2, 3, 4।
ଏଇ ବିଶି ଆଙ୍ଗୁଠି ଲଗାଇବା ନାହିଁ, କେବଳ
ଯୋଗ ହେଉଛି ଜୀବନର ସମସ୍ତ ଲାଇଫଷ୍ଟାଇଲ ବା ଜୀବନଶୈଳୀକୁ ପରିବର୍ତ୍ତନ
ନମସ୍କାର, ମୁଁ ଆର୍ ବି ବାସୁଦେବ। ତ ଆଜି ଆମ କଲେଜରେ ଯୋଗ କରାଯିବ। ତା ଯୋଗ ଜାଣିଥିବ, ଓଡ଼ିଶା ମାନେ ପୁରା ଭାରତରେ ଯୋଗ ହିଁ ଶିକ୍ଷା ପାଇଁ କହୁଛନ୍ତି। ତ ଆଜି ଆମ କଲେଜରେ, +3 କଲେଜରେ ହିଁ ଯୋଗ କରାଯିବ, ପଞ୍ଚାୟତ କଲେଜ ଆମର। ତ ଦେଖିବା ଯୋଗ କେମିତି କରାଯାଏ, କେମିତି ଛାତ୍ରୀମାନେ କେମିତି କିଭଳିଆ ଯୋଗ କରୁଛନ୍ତି, ତାର ଭିଡ଼ିଓ ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ଦେଖନ୍ତୁ ମୋ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଯୋଗ ପାଇଁ ଏଠି ଟି ସାର୍ଟ ବି ଦେଉଛନ୍ତି କଲେଜରେ। ଆଉ ଟି ସାର୍ଟ ପିନ୍ଧି ଦେଖିବା ସମସ୍ତେ। ଟୋଟାଲ୍ ଟି ସାର୍ଟ ପିନ୍ଧିକି ଯେ ଯୋଗ କରିବେ ତ ବହୁତ ସୁନ୍ଦର ଦେଖାଯିବ। ତ ନିଶ୍ଚିନ୍ତ ମୁଁ ଦେଖିବି ଟି ସାର୍ଟ ପିନ୍ଧି ଯୋଗ କେମିତି କରୁଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ, ଟି ସାର୍ଟ ମିଳିଯାଇଛି। ଆଉ କିଛି ସମୟ ପରେ ଯୋଗ କାର୍ଯ୍ୟ ଆରମ୍ଭ ହେବ। ଆଉ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଦେଖୁଥିବେ, ସେପଟେ ପୁରା ପିଲା ପ୍ରିପାରେସନ୍ ହେଇଗଲାଣି।
ଏବଂ ଆମ ଶରୀର ଭିତରେ ଯେଉଁ ସୃଷ୍ଟି ହେବ। ତେଣୁ ମେରୁ ହାଡ଼ ହେଉଛି ସବୁ ଆମ ଶରୀର ମୁଖ୍ୟ ଅଙ୍ଗ। ଯଦି ମେରୁ ହାଡ଼ ଉପରେ କିଛି ଅସୁବିଧା ହୁଏ, ହୁଏତ ମୁଣ୍ଡ କଣ ହବ, ଗୋଡ଼ କଣ ହବ, ଇତ୍ୟାଦି ଯନ୍ତ୍ରଣା ହବ। ତେଣୁ ମେରୁ ହାଡ଼ଟାକୁ ଆମେ ଯେତେ ନମନୀୟ ରଖିବା, ଆମ ପାଇଁ ସେତେ ସୁବିଧା ଏବଂ ସେତେ ନିରୋଗ। 3, 4, 5। ଦ୍ୱିତୀୟ ଗୋଡ଼ ବର୍ତ୍ତମାନ ସେଇ ପୋଜିସନରେ ରଖିବା। ଗୋଡ଼ ଆଗକୁ ନେବା ଏବଂ ଅଣ୍ଟାଟାରୁ ଝୁଙ୍କିବା ଆଗକୁ ଏବଂ ଗୋଡ଼ ଦୁଇ ହାତ ଖୋଲିବା।
ଆମେ ଉଠାଇବାକୁ ଚେଷ୍ଟା କରିବା ସମସ୍ତେ।
ଡାହାଣ ଗୋଡ଼କୁ
ନିଜ ଜଙ୍ଘ ନିକଟକୁ ନେଇ ଆସିବା।
ଜଙ୍ଘର ଉପର ଭାଗ।
ଉପର ଭାଗ ନେଇ ଆସିବା ବା ସ୍ଥିତିକି ଟିକେ ରଖିବା। ଯଦି ନ ଉଠାଛି, ସ୍ଥିର ଭାବରେ ରହିବା।
ଏବଂ ଖୋଲି ନମସ୍କାର ମୁଦ୍ରାକୁ ଆଣିବା।
ଦୁଇ ହାତକୁ ଖୋଲିବା। ଦୁଇ ହାତକୁ ଧୀରେ ଧୀରେ
ଉପରେ ନମସ୍କାର ମୁଦ୍ରା।
ଏକ ନିର୍ଦ୍ଦିଷ୍ଟ ଦିଗକୁ ଚାହିଁବା।
ନିର୍ଦ୍ଦିଷ୍ଟ ଗୋଟିଏ ପଏଣ୍ଟକୁ ଚାହିଁଲେ ଆମେ ହଲିବ ନାହିଁ। ଆମେ ଅତି କମରେ 10 ଥର କରିବା। ରେଡି? ଉଭୟ ପାର୍ଶ୍ୱକୁ ହାତକୁ ଉଠେଇବା। ରେଡି? 1, 2, 3, 4, 5। କେବଳ ଏ ମଝି ଆଙ୍ଗୁଠି ସାହାଯ୍ୟରେ ଆର ନାକକୁ ବନ୍ଦ କରିବା। ତାରେ ଗୋଡ଼ ଖୋଲିକି, ଗୋଡ଼ ଖୋଲିକି, ଗୋଡ଼ ଖୋଲିକି, ଗୋଡ଼ ଖୋଲିକି।
ଉଷ୍ଟ୍ର କହିଲେ ଓଟ, ଓଟର ଯୋଉଭଳି ଆସନ।
ତାପରେ ଟିକେ ଡେଇଁବା। ଦୁଇ ହାତ ଉପରକୁ ଉଠି ପାପୁଲି ସହିତ କାନ୍ଧକୁ ଟଚ୍ କରି ବାସ୍ ସେତିକି। ଆଉ ଏ ପାଟି ପଏଣ୍ଟକୁ ଚାହାନ୍ତୁ।
10 ସେକେଣ୍ଡ ରହିବା ଆମେ। 1, 2, 3, 4, 5, 6, 7, 8, 9, 10।
10।
ଆସିବା ସେତିକି।
ଛାଡ଼ିବା, ଶ୍ୱାସ ଗ୍ରହଣ କରିବା, ଶ୍ୱାସ ଛାଡ଼ିବା, ନର୍ମାଲ। ପାଞ୍ଚ ଥର କରିବା।
ହଁ, ସେଇଥିରେ ଟିକେ ଆଗକୁ ଆମେ ଆଣିବା।
ପୁରା ଆଗକୁ ବସିଲା ଭଳି ଟିକେ ଆଣ୍ଠୁ ଭାଙ୍ଗିବ ଏବଂ ହଁ।
1, 2, 3, 4, 5। ଛିଡ଼ା ହେଇଯିବା।
ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଯୋଗ ବିଷୟରେ ମୁଁ ଏହା କହିବି ଯେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ପ୍ରତ୍ୟେକ ମହାବିଦ୍ୟାଳୟକୁ ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ସେଥିରେ ଯୋଗ ବିଷୟରେ ଏହା କହିବାକୁ ଚାହୁଁଛି ଯେ ଯୋଗ ହେଉଛି ଜୀବନର ସମସ୍ତ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ପରିବର୍ତ୍ତନ କରିବା ପାଇଁ ଏହା ହେଉଛି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ମାନସିକ ସ୍ୱାସ୍ଥ୍ୟ ବା ଆମେ ଶରୀର ସ୍ୱାସ୍ଥ୍ୟ ଏବଂ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଆଉ ସବୁ ପିଲାମାନଙ୍କୁ ଆଜିର ଦିବସରେ ଆମେ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମରେ ରୂପାନ୍ତରୀକରଣ ପ୍ରକ୍ରିୟା 5Tର ସରକାରଙ୍କର ଯେଉଁ ଅଛି, ସେଥି ମାଧ୍ୟମରେ ପିଲାମାନଙ୍କୁ ସଚେତନ କରାଇଛୁ, ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ କିଭଳି ଭାବରେ ଯୋଗ ଆମକୁ ସାହାଯ୍ୟ କରିବ। ଏବଂ ପିଲାମାନେ ମଧ୍ୟ ଉତ୍ସାହର ସହିତ ଏ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଆଉ ଆଜିର କାର୍ଯ୍ୟକ୍ରମ ବହୁତ ସଫଳରେ ପିଲାମାନଙ୍କ ଭିତରେ ପ୍ରତିଫଳିତ ହେଇଥିଲା। ସେମାନଙ୍କୁ ଆମେ ଉତ୍ସାହିତ କରିଥିଲୁ ନିଜ ଜୀବନଶୈଳୀକୁ ଏଇଭଳି ଭାବରେ ପରିବର୍ତ୍ତନ କରିବା ପାଇଁ ଯୋଗ ମାଧ୍ୟମରେ।
ତ ଆପଣମାନେ ଦେଖୁଥିଲେ କି ଯିଏ ଖୋଦ୍ ପ୍ରିନ୍ସିପାଲ, ଯିଏ ଶ୍ରୀଯୁକ୍ତ ପ୍ରକାଶ ଚରଣ ଜେନା, ତ ସେ କଥା ହେଉଥିଲେ ଯୋଗ ବିଷୟରେ, କିଛି ପିଲାମାନଙ୍କୁ କିଛି ମନ୍ତବ୍ୟ ଦେଉଥିଲେ କି ଯୋଗ ହେଉଛି ଆଗକୁ କିଛି ଆଉ ରୋଗ ବୈରାଗ ପ୍ରତିରୋଧକ ସବୁ କଟିଯିବ, ଆଉ ଆଗକୁ ଯୋଗ ହିଁ କିଛି କରିବା ଦରକାର। ତ ସେ ବିଷୟରେ କିଛି କହୁଥିଲେ। ତ ନିଶ୍ଚିନ୍ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ।